ମୁଁ ତୋ ପୁଅ ଯୋଗୁ ମୁଁ ସବୁ ପାରିବି ଲୋ ମାମା। ତୋତେ ଭଲ କରିବା ପାଇଁ ମୁଁ ସବୁ କିଛି କରିପାରିବି। ଦେଖ ମାମା, ତୋତେ ଭଲ କରିବା ପାଇଁ ମୁଁ କେମିତି ମୂକ ହେଇ ଭିକ ମାଗୁଛି ଦେଖ।
ସତ କୁହ, କିଏ ତମେ? ସତ କୁହ, କିଏ ତମେ? ସତ କୁହ, କିଏ ତମେ? କୁହ, କିଏ ତମେ?
ଓ।
ବଡ଼ ଦାଣ୍ଡର ଭିକାରୀ। ସତ କୁହ, ସତ କୁହ, କିଏ ତମେ? ତମେ କେବେ ଭିକାରୀ ହେଇପାରିବନି। ତମ ମୁହଁ କୁହନ୍ତି ତମେ ଭିକାରୀ ନୁହଁ। ସତ କୁହ, ସତ କୁହ, କିଏ ତମେ? କଣ ତମ ନାଁ? ଏ ଜଗନ୍ନାଥଙ୍କ ହାତ ବଢ଼େଇ କୁହ, ସତରେ କଣ ତମେ ଭିକାରୀ? ମୋ ପ୍ରାଣ ଖାଇ କୁହ, ସତରେ କଣ ତମେ ଭିକାରୀ? କିଏ ତମେ? ସତ କୁହ, କିଏ ତମେ?
ନା, ଆରେ ବାବା, ତମେ ଏଇଠି ଅଛ? ମୁଁ ତମ ଗାଡ଼ି ପାଖରେ ଅପେକ୍ଷା କରୁଛି। ଆସ ଆସ ଆସ, ମୋର ବହୁତ ସପିଂ କରିବାର ଅଛି। ଆରେ ଆସ। କିଏ କିଏ? ଓ, ଭିକାରୀ। ନାଇଁ ନାଇଁ, ମୁଁ କୋଉଠି ଦେଖିଛି, କୋଉଠି ଦେଖିଛି। ୟେସ୍, ମନେ ପଡ଼ିଲା, ମିଷ୍ଟର ଜଗନ୍ନାଥ, ଜଗନ୍ନାଥ ପଟବର୍ଦ୍ଧନ। ଆରେ ହଁ, ତମେ ଭିକାରୀ, ତମେ କଣ ଜଗନ୍ନାଥ ପଟବର୍ଦ୍ଧନ ହେଇପାରିବ? ସେ କାହିଁକି ଏତେ ଉପରେ। କିନ୍ତୁ ବିଶ୍ୱାସ କର, ତମ ଚେହେରା ସହିତ ତାଙ୍କ ଚେହେରା ମିଶି ଯାଉଛି। ଭଗବାନଙ୍କର କି ବିଚିତ୍ର ଲୀଳା, ଗୋଟାଏ ଚେହେରା ଦିଟା ମଣିଷ, ଜଣେ କୋଟିପତି ଆଉ ଜଣେ ଭିକାରୀ। ହଁ ନେନା, ଏ ଭିକାରୀ ତମେ କିଛି ଦେଇଛ ନା ନାହିଁ? ଓକେ ଓକେ, ଗୁଡ୍ ଗୁଡ୍। ଇଏ ମୋ ସ୍ତ୍ରୀ। ଦାନ ଧର୍ମରେ କେବେ ମନଉଣା କରନ୍ତିନି। ଏ ଜନ୍ମରେ ଏମିତି ସ୍ତ୍ରୀଟେ ପାଇବା ସାତ ଜନ୍ମର ତପସ୍ୟା ସହିତ ସମାନ। ସତରେ ନେନା, ତମକୁ ପାଇ ମୁଁ ବହୁତ ଖୁସି। କେବଳ ମୋରି ପାଇଁ ଭଗବାନ ତମକୁ କରିଛନ୍ତି। ଆସ ଆସ ଆସ। ନେନା, ଆରେ ତମେ ଭିକାରୀ କେମିତି ଏକଲା ଚାହିଁଛ କଣ? ନେନା, ତମେ ଯେମିତି ଭିକାରୀ ଦେଖୁଛ, ମତେ ଲାଗୁଛି ସତେ ଯେମିତି ତା ସହିତ ଆମର ବହୁତ ଦିନର ସମ୍ପର୍କ ଅଛି।
ଯୋଉ ନେନାକୁ ମୁଁ ଦିନେ ପାଦରେ ଆଡ଼େଇ ଦେଇଥିଲି, ସେଇ ନେନା ଆଜି ଡକ୍ଟର ସ୍ତ୍ରୀ। ସେଇ ଡକ୍ଟର ଯିଏ ମୋ ମାମାକୁ ଟ୍ରିଟମେଣ୍ଟ କରୁଛି। ନେନା, ତୋତେ ମୁଁ କେତେବେଳେ କ'ଣ ଦେଇଛି କି ନାହିଁ ଠିକ୍ ସେ ମୋର ମନେ ପଡ଼ୁନି, କିନ୍ତୁ ତୁ ଦେଇଥିବା ଏଇ 10 ଟଙ୍କାଟା ମୋର ମରିବା ଯାଏ ମନେ ରହିବ ନେନା। ଯାଉ, ଡକ୍ଟରକୁ ବାହା ହେଇଛୁ, ଡକ୍ଟର ସ୍ତ୍ରୀ ହେଇଛୁ, ସେତିକି ଦେଖି ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
କଣ ପାଇଁ, କଣ ପାଇଁ ତମେ ଏମିତି ରାସ୍ତା କଡ଼ରେ ହାତ ପାତୁଛ? କଣ ପାଇଁ ତମେ ଅଭିନୟ କରୁଛ?
ଆପଣ କିଏ ମୁଁ ଚିହ୍ନିନି କି ଯାଇନି, ଆପଣଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ତମେ ସମ୍ପର୍କ କାଟି ଦେଇପାର, ହେଲେ ମୁଁ ମୋ କଥାର ଉତ୍ତର ନଦେଲେ ମୁଁ କିନ୍ତୁ ତମକୁ ଛାଡ଼ିବିନି।
ଉତ୍ତର ଶୁଣିବାକୁ ଚାହୁଁଛ ତାହେଲେ ଶୁଣ।
ତମେ କାହିଁକି ଭିକ ମାଗୁଛ? କଣ ପାଇଁ ଭିକ ମାଗୁଛ? କାହା ପାଇଁ ଭିକ ମାଗୁଛ? ଏ କଥା ଯେମିତି କେହି ନ ଜାଣନ୍ତି। ଆଉ ଯୋଉଦିନ ତମେ ସତ କଥା କହିଦବ, ସେଇଦିନ ତମ ମା ମରିଯିବେ।
ହଁ, ସତ କଥା ଏଇଆ ଯେ ସର୍ବସ୍ୱ ହରେଇ ମୁଁ କାଙ୍ଗାଳ ହେଇଯାଇଛି, ଯୋଉଥିପାଇଁ କି ନିଜେ ବଞ୍ଚିବା ପାଇଁ ଏମିତି ବୁଲି ବୁଲି ଭିକ ମାଗୁଛି।
ମୁଁ ଗୋଟେ ଛୋଟ ଛୁଆ ନୁହେଁ ଯେ ମତେ ଖେଳନା ଧରେଇ ତମେ ଭୁଲେଇ ଦବ। ସୁନା, ରୂପା, ହୀରା, ନୀଳା, ମୋତି, ମାଣିକରେ ଖେଳିବାର ଯାହାର ସଉକ, ସେ ପୁଣି ଆଜି ନିଜକୁ କାଙ୍ଗାଳ ବୋଲି କହୁଛି। ଅସମ୍ଭବ, ଅସମ୍ଭବ। ବନ୍ଦ କର, ଦୟାକରି ବନ୍ଦ କର, ମୁଁ ଆଉ ଶୁଣିପାରିବିନି।
ନା, ଏ କଥା କହିବି ରଖିବ?
କୁହ।
ମୋ ସ୍ୱାମୀକି କହିବ ମୋ ମାମାଙ୍କର ଭଲସେ ଟ୍ରିଟମେଣ୍ଟ କରୁଥିବେ।
ମାଙ୍କର କଣ ହେଇଛି?
ଆଉ ମତେ ସେ ଭଲ ପାଉନି, ଆଉ ଜଗୁ ବୋଲି ଡାକୁନି କି ତା ହାତରେ ମତେ ଖୁଆଇ ଦଉନି। ମୋ ମାମା ସ୍ୱାମୀକୁ ନର୍ସିଂହୋମରେ ଆଡମିଟ୍ ହେଇଛି।
ହେ ଭଗବାନ, ଏ କଣ ମତେ ଶୁଣେଇଲ? କଣ ମତେ ଶୁଣେଇଲ?
ଏତିକି ଦୟା କରିବ ଯେ ସ୍ୱାମୀକି କହିବ ମାମାଙ୍କର ଭଲସେ ଟ୍ରିଟମେଣ୍ଟ କରୁଥିବେ। ହଁ, ଆଉ ଗୋଟେ କଥା, ତମେ ଏଠି କେବେ କାହାକୁ କହିବନି ତମେ ମତେ ଚିହ୍ନିଛ ବୋଲି। ତମ ପରିଚୟ, ତମେ ଡକ୍ଟର ନୀରବଙ୍କ ସ୍ତ୍ରୀ ଆଉ ମୁଁ ବଡ଼ ଦାଣ୍ଡର ଭିକାରୀ। ଚାଲେ ନା, ତୋ ସ୍ୱାମୀ ଅପେକ୍ଷା କରିଥିବ।